ଗ୍ୟାରେଜ ଭିତରେ ଦୁଇ ଦୁଇଟି ମୃତଦେହ। 16 ନମ୍ବର ଜାତୀୟ ରାଜପଥ ନିକଟରେ ନିର୍ଗୁଣ୍ଡି ଷ୍ଟେସନ ପାଖରେ ଥିବା ଜିତାଜି ଗ୍ୟାରେଜ, ତାରି ଭିତରେ ଦୁଇ ଯୁବକଙ୍କୁ ବୀଭତ୍ସ ହତ୍ୟା ଚାଞ୍ଚଲ୍ୟ ଖେଳାଇ ଦେଇଛି ଅଞ୍ଚଳ ସାରା। ଆସନ୍ତୁ ଜାଣିବା ବର୍ଷର ଶେଷ ଦିନରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କାହିଁକି, କିଏ ମାରିଲା ଦୁଇ ଯୁବକଙ୍କୁ? ସୂଚନା ଅନୁସାରେ ଗତକାଲି ରାତିରେ ତିନି ଜଣ ଯୁବକ ଏହି ଗ୍ୟାରେଜକୁ ଆସିଥିଲେ। ସେମାନେ ଚୋରି କରିବା ବେଳେ ଗ୍ୟାରେଜର କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଗଲେ। ଆଉ ସେମାନେ କୁଆଡ଼େ ଚୋରମାନଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ପୂର୍ବରୁ ମଧ୍ୟ ଏହି ଗ୍ୟାରେଜରେ ଦୁଇଥର ଚୋରି ହୋଇଥିଲା ବୋଲି କହୁଛନ୍ତି ଲୋକେ। ନୂଆବର୍ଷ ଆସୁଥିବାରୁ କାଳେ ଚୋରି ହେବ, ସେହି ଡରରେ ଗ୍ୟାରେଜରେ କାମ କରୁଥିବା ଲୋକେ ଜଗି ରହିଥିଲେ। ଆଉ ସେଇମାନେ ଚୋରଙ୍କୁ ବାଡ଼େଇ ମାରି ଦେଇଥିବା ଚର୍ଚ୍ଚା ହେଉଛି। ତେବେ ତିନି ଯୁବକଙ୍କ ମଧ୍ୟରୁ ଦୁଇ ଜଣ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ପ୍ରଥମେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଏ ଘଟଣା ଘଟିଛି ଟାଙ୍ଗୀ ଅନ୍ତର୍ଗତ ନିର୍ଗୁଣ୍ଡି ପାଖରେ। ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତ ଦୁଇ ଯୁବକଙ୍କର ପରିଚୟ ମିଳିଛି। ଜଣେ ହେଉଛନ୍ତି ତେରୁଆ ଗ୍ରାମର ମହମ୍ମଦ ସୋହେବ ଓ ଅନ୍ୟ ଜଣେ ପ୍ରଶାନ୍ତ କୁମାର ଜେନା। ପ୍ରଶାନ୍ତଙ୍କ ଘର ଚୌଦ୍ୱାର ଯାତ୍ରା ପଡ଼ିଆ ପାଖରେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତ ପରେ କଟକ ଏସ୍ସିବିରେ ମୃତ ଶରୀରକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାରେ ଗ୍ୟାରେଜ ମାଲିକଙ୍କ ସହ ଅନ୍ୟ ଜଣଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି କି ମାନେ ସେ ହତ୍ୟା କରାଯାଇଛି ବୋଲିକି। ଆଣ୍ଡ ସେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ତାକୁ କିଏ କିଏ ଥିଲେ ସମସ୍ତଙ୍କର ଇଣ୍ଟରୋଗେସନ୍ ହେବ, ଏନକ୍ୱାରି ହେବ ଆଣ୍ଡ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିଛନ୍ତି। ତ ସ୍ପଟ୍ରୁ ବି ଡିଫରେଣ୍ଟ ଏଭିଡେନ୍ସେସ୍ ଅର୍ କ୍ଲୁଜ୍କୁ ଆମେ କଲେକ୍ସନ୍ କରୁଛୁ ଆଣ୍ଡ ସବୁ ଜିନିଷକୁ ତର୍ଜମା କରିକି ଯେଉଁ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କ ଅଗେନ୍ଷ୍ଟରେ କଠୋର, ତାଙ୍କୁ ମଧ୍ୟ ଏନକ୍ୱାରି ପରିସରକୁ ଅଣା ହେଉଛି। ତାଙ୍କର କ'ଣ ଏ ଘଟଣାରେ ଭୂମିକା ରହାହେଇଛି ଆଣ୍ଡ ଯେଉଁ ଯେଉଁ ଲୋକ ଏଇ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କ ଅଗେନ୍ଷ୍ଟରେ କଠୋର।
ଏପଟେ ପଡ଼ିଛି କାନ୍ଦ ବୋବାଳି। ସୋହେବଙ୍କ ପରିବାର ଲୋକେ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ତାଙ୍କ ପିଲାଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।
फिर आगे से जाऊंगा, फिर फोन कर दियो, कर दियो, कोई उठाती नहीं। फिर आलोक तो हल्ला में विशाल भी है, तो हल्ला में विशाल कौन है? हल्ला में विशाल उधर काम करता, उसको वो बोलता मैं कुछ भी जानता नहीं। और ताला बाजार का विशाल, हल्ला में विशाल है, मेरा बच्चा कौन विशाल आता नहीं, विशाल आता, विशाल मार इसका।
ପ୍ରି ପ୍ଲାନ୍ ମର୍ଡ଼ର। ଏଇଟା ରାତିରେ ଗୋଟେ ଘଟଣା ହେଇଛି। ଏଠି ଗୋଟେ ଖୁଣ୍ଟ ଅଛି ସେଠି ଆଜ୍ଞା, ସେ ଖୁଣ୍ଟ ଜାଗାଟା ବି ଦେଖେଇ ପାରିବେ, ଦେଖାନ୍ତୁ। ସେଠି ଦଉଡ଼ି ପଡ଼ିଛି, ବନ୍ଧାବନ୍ଧି କରିକି ପାଣି ଢଳା ହେଇକି ତାଙ୍କୁ କପଡ଼ା ଚିରି ଚାରିକି ତାଙ୍କୁ ନଙ୍ଗଳା ବିଭତ୍ସ କରିକି ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି। ଆଉ 2 ଜଣ ମର୍ଡ଼ର ହେଇଛି।
କେଇ ଜଣ? 2 ଜଣ।
ତେବେ ଘଟଣା ପଛର ରହସ୍ୟ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କାରଣ ଅନେକ ପ୍ରଶ୍ନ ରହିଛି ଏହି ଡବଲ ମର୍ଡର ପଛରେ, ଅନେକ ରହସ୍ୟ ବି ରହିଛି। କଟକ ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।